ଆମେମାନେ ରହୁଛେ ଗୋଟେ ଅଜବ ଦୁନିଆରେ। ସମ୍ପର୍କର ସ୍ଥାୟିତ୍ୱକୁ ନେଇ ପ୍ରତିଟି ମନ ଭିତରେ ପ୍ରଶ୍ନବାଚୀ। ମୁଁ ଯେଉଁମାନଙ୍କ ସହିତ ସମ୍ପର୍କରେ ଅଛି, ଏ ସମ୍ପର୍କ ଚିରଦିନ ରହିବ ତ, ନା ଏ ସମ୍ପର୍କ ଅଳିକ? ଯଦି ମୁଁ ଗୋଟେ ଅଳିକ ସମ୍ପର୍କକୁ ନେଇ ଜୀବନ ରାସ୍ତାରେ ଯାଉଛି, ତାହେଲେ ସମ୍ପର୍କରେ ସ୍ଥାୟିତ୍ୱ ଆସିବ କେମିତି? ସମ୍ପର୍କରେ ସ୍ଥାୟିତ୍ୱ କାହିଁକି ଦରକାର? ଆଜି ଏ ପ୍ରସଙ୍ଗରେ ଆଲୋଚନା ସଂସ୍କାରରେ।
ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ କହିଲେ, ତିନିଟି ଜିନିଷ ଆମକୁ ଭାଗ୍ୟରେ ମିଳେ: ଜାତି, ଆୟୁ, ଭୋଗ। ଜାତି ବୋଇଲେ ମନୁଷ୍ୟ ଜନ୍ମ ପାଇବା କି ପଶୁପକ୍ଷୀ ପାଇବା ସେ ପୃଥକ। ଆୟୁ କେତେ ଅବଧି ପର୍ଯ୍ୟନ୍ତ ବଞ୍ଚିବା। ଆଉ ଗୋଟେ ହେଉଛି ଭୋଗ, କେଉଁଭଳି ସମ୍ପର୍କ ମିଳିବ। ଆମେ ଜାଣିଛନ୍ତି, ଅନେକ ସମୟରେ କୁହନ୍ତି ଆଜ୍ଞା, ପତି ପତ୍ନୀ ସମ୍ପର୍କ ସ୍ୱର୍ଗରେ କୁଆଡ଼େ ତିଆରି ହୁଏ, ଭାଗ୍ୟରେ ଥିଲେ ମିଳେ। ଇଏ ତ ଅଲଗା କଥା ଆଜ୍ଞା, ସେ ଦିଗରେ ଆମର ଆଲୋଚନା। ଇଏ ତ ମିଳେ, କିନ୍ତୁ ପତି ପତ୍ନୀ ସମ୍ପର୍କ ହଉ, ପିତାମାତା ସମ୍ପର୍କ ହଉ କିମ୍ବା ପୁତ୍ରକନ୍ୟା ସମ୍ପର୍କ ହଉ, ଯେଉଁ ସମ୍ବନ୍ଧ ଗୁଡ଼ିକ ତାର ସ୍ଥାୟିତ୍ୱ କେମିତି ହେବ? ଅନେକ କବି କହିଛନ୍ତି, ଅନେକ ମହାତ୍ମା କହିଛନ୍ତି, ଯଦି ସମ୍ପର୍କର ସ୍ଥାୟିତ୍ୱ କରିବାକୁ ଚାହୁଁଛ ତାହେଲେ ତିନିଟା କାମ କରିବ ନାହିଁ। ପ୍ରଥମ କଥା ହେଉଛି, କେବେ କାହାରି ଗୋପନୀୟ କଥା ତା ବ୍ୟତୀତ ଅନ୍ୟ ପାଖରେ କହିବ ନାହିଁ। ଯଦି ଜାଣିଛ, ତମେ ଜାଣ, ଦି ଜଣ ଜାଣ, ଦି ଜଣ ଯାକ ତାର ସଂଶୋଧନ କରିବା ପାଇଁ ଅନ୍ୟର ପରାମର୍ଶ ବରଂ ନିଅ, କିନ୍ତୁ ନିଜର କଥା ଅନ୍ୟ ପାଖରେ କେବେ କହି ଶତ୍ରୁ ତିଆରି କର ନାହିଁ। ଆଉ କ'ଣ କହିଲେ? ଯଦି ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛ, ବିଶେଷତଃ ଆର୍ଥିକ ସମ୍ପର୍କ ରଖ ନାହିଁ। ଆର୍ଥିକ ସମ୍ପର୍କ ବେଳେବେଳେ ଆଜ୍ଞା ଅନର୍ଥ ସୃଷ୍ଟି କରେ। ତୃତୀୟ କହିଲେ, ଜଣଙ୍କର ଅଭାବରେ ଆଉ ଜଣଙ୍କର ଘରେ ଅନ୍ୟ ବନ୍ଧୁ ଲୋକମାନଙ୍କ ସହିତ ବେଶୀ ସମ୍ପର୍କ ସୃଷ୍ଟି କର ନାହିଁ। ଅର୍ଥ ମୁଖ୍ୟ ଲୋକଟା ଥିବ ନାହିଁ, ତାର ଭାଇ ବନ୍ଧୁ କୁଟୁମ୍ବ ସହିତ ଅଧିକ ସମ୍ପର୍କ କଲେ ସେ ଭାବିବ ମୋ ବିରୁଦ୍ଧରେ କହୁଛି କି, ମୋ ସମ୍ପର୍କରେ କିଛି କହୁଛି କି। ତେଣୁ ସର୍ବଦା ସମ୍ପର୍କଟା ସମସ୍ତଙ୍କ ସମ୍ମୁଖରେ ରଖିବ, ସମସ୍ତଙ୍କ ସହିତ ରଖିବ। ସମ୍ପର୍କରେ ବଡ଼ କଥା ହେଉଛି, ଆପଣ ସହି ନିଅନ୍ତୁ, କହନ୍ତୁ ନାହିଁ। ସହନ୍ତୁ, କହନ୍ତୁ ନାହିଁ। ଜଣେ ବନ୍ଧୁ ପଚାରିଲେ, କହିଲେ, ଏତେ କଥା କହିଲା ପରେ ଆପଣ ସହି ଯାଉଛନ୍ତି କାହିଁକି? କହିଲେ, ଆଜ୍ଞା, ଆପଣଙ୍କ ଭଳିଆ ବନ୍ଧୁଟିଏ ହରେଇବାକୁ ମୁଁ ଚାହୁଁନି। କାରଣ ମୁଁ ପଦୁଟିଏ କହିଦେଲେ ଆପଣ ନିଶ୍ଚିତ ମୋ ଠାରୁ ଦୂରେଇ ଯିବେ। ଆପଣଙ୍କୁ ବା ଦୂରେଇବାକୁ ମୁଁ ଚାହୁଁନି, ସେଇଥିପାଇଁ ଆପଣ କହୁଛନ୍ତି, ମୁଁ ଶୁଣୁଛି। ଦ୍ରୁପଦ ଦ୍ରୋଣଙ୍କର ବନ୍ଧୁତା ଦେଖିଲେ, କିନ୍ତୁ ତାହା ଚିରସ୍ଥାୟୀ ହେଲାନି। କାହିଁକି? କଥା ଛଳରେ କହିଦେଲେ, ମୁଁ ରାଜା ହେଲେ ତୁମକୁ ଅଧା ଦେବି। କିନ୍ତୁ ଯେଉଁଦିନ ରାଜା ହେଲେ ସେଦିନ ଦ୍ରୋଣଙ୍କୁ ଦବା ଭୁଲିଗଲେ। କିନ୍ତୁ ଆଉ ଜଣେ ଯୋଗେଶ୍ୱର କୃଷ୍ଣ, ଦ୍ୱାରକାର ଅଧିପତି, ମନେ ରଖିଛନ୍ତି, ସୁଦାମା କୋଉଦିନ ଟିକେ କ'ଣ ମୁଢ଼ି ଗଣ୍ଡେ ଖାଇବାକୁ ଦେଇଥିଲା, ଗଛର ଚଳିଲା ବେଳେ ଫଳ ଖାଇ ଦେଇଥିଲା। ଏବେ ବି ମନେ ରଖିଛନ୍ତି, ଖୁଦ ଭଜା ଟିକକ ଟାଣି ଉଟାରିକି ସମସ୍ତେ ଖାଉଥିଲା ବେଳେ ଏପଟରେ ବନ୍ଧୁ ବସିଛନ୍ତି, ସେପଟରେ ତାଙ୍କର ଗୃହରେ ସମସ୍ତ ପ୍ରକାର ଆବଶ୍ୟକତାକୁ ପୂର୍ଣ୍ଣ କରିଦେଲେ। ସେ ସମ୍ପର୍କକୁ ମଜବୁତ କରିବା ପାଇଁ ନିଜେ ସିଂହାସନରୁ ଓହ୍ଲେଇ ପାଗଳ ପ୍ରାୟ ଦୌଡ଼ିଲେ ବନ୍ଧୁ ପଛରେ, ବନ୍ଧୁଙ୍କୁ ପାଇବା ପାଇଁ। ବୁଝୁଛନ୍ତି ଆଜ୍ଞା? ସମ୍ପର୍କଟା କେବଳ ଅର୍ଥରେ ନ ରହୁ, ସମ୍ପର୍କଟା କେବଳ ପ୍ରତିଷ୍ଠାରେ ନ ରହୁ, ସମ୍ପର୍କ କେବଳ ଗୌରବରେ ନ ରହୁ। ସମ୍ପର୍କଟା ଯଦି ଅନ୍ତରରୁ ରହିବ, ଅନ୍ତରର ବନ୍ଧୁ କେବେ ଅନ୍ତରରୁ କେମିତି ଦୂର ହେଇଯିବ? ଅନ୍ତର୍ଯାମୀ ଯେମିତି ବନ୍ଧୁ, ଆମେ କହୁଛୁ ପ୍ରଭୁଙ୍କୁ ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ, ଠିକ୍ ସେମିତି ଅନ୍ତରରେ ଯାହାକୁ ଥରେ ଭଲ ପାଇଛନ୍ତି ନା, ତାର ଦୋଷ ଦେଖନ୍ତୁ ନାହିଁ, ତାକୁ ଦେଖନ୍ତୁ। ସମୟକ୍ରମେ ସିଏ ତ ଦୋଷ ବଦଳିଯିବ, ଆପଣଙ୍କର ବନ୍ଧୁତା କେବେ ନଷ୍ଟ ହେବନି, ସେଇ ବନ୍ଧୁତା ଚିରସ୍ଥାୟୀ ହେବ।
ସମ୍ପର୍କରେ ସ୍ଥାୟିତ୍ୱ କେମିତି ରହିବେ ସେ ବିଷୟରେ ଆର୍ଷ ତତ୍ତ୍ୱ ଆପଣଙ୍କୁ କହିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।